ନମସ୍କାର ଦୋସ୍ତ, ମୁଁ ରେଡ଼୍ ଷ୍ଟାର ବୀରେନ। ମୋର ଦୋଟି ଚ୍ୟାନେଲ୍ ହେଉଛି, ଗୋଟା ହେଉଛି ଦିଲ୍ଲୀ ଷ୍ଟାର ଗେମର, ଗୋଟା ହେଉଛି ବୀରେନ ୱାରିୟର। ଏ ତିନ ଚ୍ୟାନେଲରେ ମୁଁ କାମ କରୁଛି। ମୋର କହିବା ତାତ୍ପର୍ଯ୍ୟ ହେଉଛି କ'ଣ, ବୀରେନ ୱାରିୟର ଚ୍ୟାନେଲଟା ମୋର ମନିଟାଇଜ୍ ହେଇଯାଇଛି। ଭିଡ଼ିଓ ସବୁଥିରେ ମୁଁ କଣ୍ଟିନ୍ୟୁ କରୁଛି। ଯଦି କରୁଛି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖୁଛି, ଟିକେ ଟିକେ ଦେଖୁଛି। ମନ ହେଉଛି କ'ଣ, ଟିକେ ରୁହନ୍ତୁ, ମୁଁ କହୁଛି କ'ଣ, ମୋ କଥାଟା ଟିକେ ଶୁଣନ୍ତୁ, ତାପରେ ଆପଣ ଉପରକୁ କରିବେ କି ତଳକୁ କରିବେ ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ମୁଁ ମୋ ମନ ହିସାବରେ, ମୁଁ ମୋ ଟ୍ୟାଲେଣ୍ଟ ହିସାବରେ ମୁଁ କରୁଛି, କିନ୍ତୁ ମନ ଭିତରେ ମୁଁ ବୁଝିପାରୁନି ମୁଁ ଭିଡ଼ିଓଟା କେଉଁ ଭଳି ଆକାରରେ କରିବି, କ'ଣ କେମିତି କରିବି, ସେଇଟା ମୋତେ କିଛି ଜଣାଯାଉନି। କେମିତି ମୋ ଭିଡ଼ିଓଟା ଭଲ ହେବ, ଭଲ ହେବ ବୋଲି ମୁଁ ବହୁତ କୋସିସ କରୁଛି, ଦିନ ରାତି କହିଲା ଭଳିଆ ଯେମିତି କୋସିସ କରିବା କଥା କରୁଛି, କିନ୍ତୁ ମୁଁ ଶିଖିପାରୁନି। କାହିଁକି ଶିଖିପାରୁନି? ମନ ଭିତରେ ରହୁଛି କାଳେ ଏଇ ଭିଡ଼ିଓଟା ଡାଲିଲେ ଟିକେ ଭିଡ଼ିଓ ଭାଇରାଲ୍ ହେଇଯିବ, ସିଏ ଯେମିତି କରୁଛି ତା ଭଳିଆ କଲାବେଳକୁ ହେଉନି। ଫେର ଆଉ ଗୋଟା ଭିଡ଼ିଓ ଦେଖୁଛି, ଫେର ସିଏ ଯେଉଁ ଭଳିଆ କରୁଛି ସେ ଭଳିଆ କଲାବେଳକୁ ହେଉନି। ଏଇଭଳିଆ କରି ଚାଲିଛି। କଣ୍ଟେଣ୍ଟ କେଉଁ ଭଳିଆ ଡାଲିବି, କେଉଁ ଭଳିଆ ଦେବି, ସେଇଟା ମୁଁ ଆପଣମାନଙ୍କୁ କିଛି ଦେଇପାରୁନି। କଣ୍ଟିନ୍ୟୁ ଏଇଭଳିଆ କେତେବେଳେ ଯାତ୍ରା କରୁଛି, କେତେବେଳେ ନାଟକ କରୁଛି, କେତେବେଳେ କମେଡ଼ି କରୁଛି। କିନ୍ତୁ ଆଜି ମୁଁ ବୁଝିପାରିଲି, ହଁ, ସଦାବେଳେ ମୁଁ ୟୁଟ୍ୟୁବରୁ କପି ବି କରୁଛି, ରିଲ୍ ଯେତେବେଳେ ଯାଉଛି କପି ବି କରୁଛି, ମୁଁ ମାନି ଯାଉଛି। ମୁଁ ଆଜି ବୁଝିପାରିଲି ମୋ ଭିଡ଼ିଓରେ ମାନେ ଦମ୍ ନାହିଁ। ମୁଁ ବୁଝିପାରିଲି କାହିଁକି ଦମ ନାହିଁ କହୁଛି, ଆପଣମାନେ ଶୁଣନ୍ତୁ, ଆପଣମାନେ ଶୁଣନ୍ତୁ କେଉଁଥିପାଇଁ ମୋ ଭିଡ଼ିଓରେ ଦମ୍ ନାହିଁ। ମୁଁ ପୁରା ଖୋଲିକି କହୁଛି ଆପଣଙ୍କୁ। ଏକ ତ ମୁଁ ଭିଡ଼ିଓରେ କପି କରୁଛି, ଦୁସରା ଭିଡ଼ିଓରେ ମୋର ଗୋଟା ଷ୍ଟାଣ୍ଡି ନାହିଁ କି ମୁଁ ଷ୍ଟାଣ୍ଡି ଲଗେଇକି ଗୋଟା ଭିଡ଼ିଓଟି କରୁଛି, ସିଏ ନାହିଁ। ତିସରା ମୋ ପାଖରେ ଲୋକ ନାହାନ୍ତି କି କେଉଁ ଲୋକଟାକୁ କହିବି, ସେ ଲୋକଟା ମୁଁ କ'ଣ କହିବି, ମୋ ସାଙ୍ଗରେ ସେ ଉତ୍ତର ଦେବ। ମାନେ ଗୋଟେ ପେଣ୍ଟିଂ ଯେକୌଣସି ଗୋଟା ଯିଏ ଗୋଟା ବନଉଛି, ମୁଁ ଆଜି ଦେଖୁଥିଲି ମଣ୍ଡି ହାଉସ୍ରେ ସିଏ ତାଙ୍କର ବନାଉଛନ୍ତି, 8-10 ଜଣ ଲୋକ ନେଇଯାଇଛନ୍ତି, ସିଏ ଏମିତି କରୁଛି, ସେମିତି କରୁଛି, ଟେଢ଼ା ମେଢ଼ା କରୁଛି। ଗୋଟା ଡାଇରେକ୍ଟର ଗୋଟା ରହୁଛି କିଏ ଜଣେ ବୁଝିବା ପାଇଁ ଏଇଭଳିଆ ରହୁଛି। କିନ୍ତୁ ମୋ ପାଖରେ ଆକ୍ଚୁଆଲି କେହି ନାହାନ୍ତି, ମୁଁ ଏକଲା। ମୁଁ ନିଜେ ଡାଇରେକ୍ଟର, ମୁଁ ନିଜେ ପ୍ରଡ୍ୟୁସର, ନିଜେ କ୍ୟାମେରାମ୍ୟାନ୍, ନିଜେ ସବୁ କିଛି ମୁଁ ନିଜେ। ଏମିତି ହେଲେ ବେଳକୁ ଭିଡ଼ିଓଟି ଆଗକୁ ଆଉ ଚାଲୁନି। କ'ଣ ବୁଝିପାରୁଛ? ଭିଡ଼ିଓଟି ଆଗକୁ ଆଉ ଚାଲୁନି। ଯଦି ଚାଲୁନି, ମୋ ଭିଡ଼ିଓ କେମିତି ଭାଇରାଲ୍ ହେବ? ଇଏ ବି ଗୋଟା କଥା। ମୁଁ ମଝିରେ ଗୀତ ରିଲ୍ କରୁଥିଲି, ଗୀତ କ'ଣ ବହୁତ ବଡ଼ ବଡ଼ ଗୀତ କରୁଥିଲି। ଗୀତ ଧୀରେ କଲାବେଳକୁ ପିଲାଙ୍କର ପରୀକ୍ଷା ପଡ଼ିଯାଇଥିଲା। ମୋ ପୁଅଟିକୁ ନେଇକି ମୁଁ ଟିକେ କରୁଥିଲି, ବାବା ଟିକେ କ୍ୟାମେରା ଟିକେ ଧର, ମୁଁ ଟିକେ ଗୀତ ଗାଇବି, ଟିକେ ଲୋକଙ୍କୁ ଦେଖେଇବା। ପୁଅ କହିଲା, ବାପା ମୋର ମାଟ୍ରିକ ପରୀକ୍ଷା, ମୁଁ ଜମା ଭିଡ଼ିଓ ଧରିବି ନାହିଁ। ସିଏ କରିଦେଲା ଇତି, ନମସ୍କାର ହେଇଗଲା ମୋତେ। ଝିଅକୁ କହିଲି, ମୁଁ କହିଲି ମା ଲୋ, ଟିକେ ତୁ ଟିକେ ଧରୁନୁ। ସିଏ ତାର ଏମିତି ଧରିଥିବ, ତାର ଭିଡ଼ିଓଟି ସିଏ ତା ଆଡ଼ୁଆ କରି ତା ଫଟୋକୁ ଏମିତି ଏମିତି ବାଳକୁ ଏମିତି ଏମିତି କରିଥିବ। ଏଇଭଳିଆ କଥା। ଆଉ ରହିଲା ମୋ ସାଙ୍ଗରେ କରିବ କିଏ? ମୋ ରାଣୀ ମା। ମୋ ରାଣୀ ମାକୁ ଯେତେବେଳେ କହିବାକୁ ଯିବି ଟିକେ ଆସୁନୁ, ସିଏ ତାର କହିଲା ଭଳିଆ କିଛି ପେଣ୍ଟିଂ ହେବାର ନାହିଁ, ଯେଉଁ ଭଳିଆ ଯାହା ଥବ ଟିକେ କହୁଛି ତ କ'ଣ ଗୋଟା ସ୍ୱାମୀଟା କଥା ମାନିବା, ସ୍ୱାମୀ କଥା ମାନିକି ଯାହା ପାଇଁ ଯେଉଁଟା ପିନ୍ଧ କ'ଣ କହୁନା। ମୁଁ କହୁଛି ଟିକେ କହୁନୁ ଏଇଟା କହିବୁ, ସିଏ କହିବ ହଁ ଏଇଟା କହିବୁ। ମାନେ ଭିଡ଼ିଓର ଗୋଟା ଲୋକ ଦେଖିବାର ଶୈଳୀ ହେବା ଦରକାର, କେମିତି ଗୋଟା ଆକ୍ଟିଂ କରିବ। ଲୋକ ଆକ୍ଟିଂ କରୁଛ ନା ନାହିଁ, ସଜ ସଜ ହେଇକି ଆଉଛନ୍ତି, କିନ୍ତୁ ଲୋକ ଦେଖିବେ। କିନ୍ତୁ ସେ ଜିନିଷଟା ନାହିଁ ମୋର। ଯେତେବେଳେ ଯେଉଁଟା ମିଳିଯାଉଛି, କାଳେ କିଏ ଆସିବ କି ନାହିଁ, ଡାକିଲେ ଆସିବ କି ନାହିଁ, ଯାହା ପିଞ୍ଚି ପିଞ୍ଚି ତାକୁ କରିଦିଏ। କିନ୍ତୁ ଏଇଥିପାଇଁ ମୋ ଭିଡ଼ିଓଟା ଆଗକୁ ବଢ଼ିପାରୁନି, ମୁଁ କଣ୍ଟିନ୍ୟୁ ଜାଣିପାରିଲି। ଯଦି ଆପଣମାନେ ଦେଖୁଥାନ୍ତି ଏଇଭଳିଆ ଭିଡ଼ିଓଟି ମୋର ଦେଖୁଥାନ୍ତି, ତାହେଲେ ଦେଖୁଥାନ୍ତୁ। ଫେର ଯେତେବେଳେ ଟିକେ ଆଗକୁ ଟିକେ ଟିକେ ବଡ଼ ଟିକେ ହେଇଗଲେ, ତାପରେ ରାଣୀ ମାକୁ କହିବା ଟିକେ ଭଲକି ଶାଢ଼ୀ ଫାଢ଼ୀ ପିନ୍ଧିବ, ଟିକେ ଭଲକି ଟିକେ ଚିତା ଚୈତନ ହେଇ, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଟିକେ ଭଲ ହେବ। ଯାହା ହଉ, ଆଉ ସେ ବଡ଼ ଭିଡ଼ିଓ ମୁଁ ଆଉ କରିବା ଛାଡ଼ିଦେଲି। କାହିଁକି ଛାଡ଼ିଦେଲି ନା, ଆମ ବନ୍ଧୁବାନ୍ଧବ ଯିଏ ସବୁ ଥିଲେ ସିଏ ସବୁ ଖାଲି କିଛି କହିବେନି, ସାମ୍ନାକୁ ଆସିବେନି। ମୁଁ ଖାଲି ତାଙ୍କ ଫଟୋଟାକୁ ଦେଖେଇ ଦେଇ କହିବି ଆଜି ସିଏ ହେଇ ଗାଧଉଛି, ସେ ତାର ସିଆଡ଼ୁ ମୁହଁ ବୁଲେଇ ପଳେ। କଣ୍ଟେଣ୍ଟ କେଉଁଠୁ ବଢ଼ିଆ ହେବ? ହେଇପାରିବନି। ସିଏ ଗୋଟା ଗଲତି। ଗଲତି ସବୁ ରକମର ରହୁଛି।
ଭିଡ଼ିଓକୁ ବନେଇବାକୁ ହେଲେ ସମିତିଙ୍କର ଇଣ୍ଟରେଷ୍ଟ ଥିବା ଦରକାର। ମୋର ତ ଇଏ ଗୋଟିଏ ଜଣଙ୍କର ଇଣ୍ଟରେଷ୍ଟ ଥିଲେ କ'ଣ, ମୁଁ ନିଜେ ପ୍ରଡ୍ୟୁସର, ନିଜେ ଡାଇରେକ୍ଟର, ନିଜେ କ୍ୟାମେରାମ୍ୟାନ୍ ହେଇଗଲେ କ'ଣ ଭିଡ଼ିଓଟା ହେଇଯିବ? ହେବ ନାହିଁ। ସେଇଥିପାଇଁ ମୋ ଭିଡ଼ିଓରେ ଟିକେ ଆଗକୁ ଭ୍ୟୁ ଯାଉନି। ଆଉ ମୁଁ ବହୁତ କୋସିସ କରୁଛି, ମାନେ ଯେତେ କୋସିସ କରୁଛି, କିନ୍ତୁ କ'ଣ କରିବି ମୁଁ ସେଇଟା କିଛି ବୁଝିପାରୁନି। କରିଛି ଯେତେବେଳେ ଚ୍ୟାନେଲଟାକୁ ମୁଁ ଡେଲି ଚଲେଇଛି, ମାନେ ପେଲି ପେଲିକା ପେଲି ପେଲିକା ଚାଲ କେତେଟା ଚାଲ, ଯେମିତି ସେଇଭଳିଆ କାମ ଚଲେଇଛି। ଆପଣମାନଙ୍କୁ ହୟତ ଭଲ ଲାଗୁ ନ ଲାଗୁ, ଆପଣମାନେ ଟିକେ ଦେଖୁଥାନ୍ତୁ। ଆଗକୁ ମୁଁ ଭଲଇ କରିବି। ଟିକେ ଭଲ ଭ୍ୟୁ ଆସିଲା ବେଳକୁ, ଆଗେ ଜମା ଦେଖୁନଥିଲା ମୋ ରାଣୀମା, ଜମା ମୋ ଭିଡ଼ିଓ ପାଖକୁ ଆସୁନଥିଲା। ଏବେ ଟିକେ ଟିକେ ଆପଣମାନେ ଟିକେ ଦେଖୁଛନ୍ତି। 2000 3000 ଭ୍ୟୁ ଆସିଗଲା ବେଳକୁ ରାଣୀମା କହି ଟିକେ ଆଇଲାଣି, କାଳେ ଟିକେ ଆଗକୁ ଆଗେଇବା କି, ଏଇଭଳିଆ କଥା ଯୋଗୁଁ ରାଣୀମା ଟିକେ ଆଉଛନ୍ତି। ଆହୁରି ବି ଆସିବେ, ଆପଣମାନେ ଦେଖିଲେ ଆସିବେ। ମୁଁ ବେଶୀ କିଛି କହୁନି। ମୁଁ ଏତିକି କହିବାର ମାନେ ଅତି ଥକି ଯିବାରୁ ଆଜି ମୋର ଅନ୍ତର ଭିତର, ହାର୍ଟ ଭିତର ଯେଉଁ ମାନେ ଗଲତିଆ ସବୁ ଓଗାଲି ଆପଣମାନଙ୍କୁ। ଏଇଭଳିଆ ଗଲତି ଏଇଭଳିଆ ମୋର ହେଉଛି, ଆଉ ମୁଁ କୌଣସି ମତେ ଆଗକୁ ଯାଇପାରୁନି, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, କରିଦେଉଛନ୍ତି। ରାଣୀ ପଣ୍ଡାର ଦେଖୁଛନ୍ତି, ସେ ସୁନୀଲ ଯୋଶୀ, ସେ ସୌରଭ ଯୋଶୀ ହେଇଗଲା, ସେ ମନୋଜ ଡେ ହେଇଗଲା, ସେ ସବୁ ରକମ ଓଡ଼ିଆରେ ଯେଉଁ କ'ଣ ଇଏ ରୂପା ପିଣ୍ଟୁ ତାଙ୍କର ଦେଖୁଛନ୍ତି। ବହୁତ ହିରୋ ହିରୋଇନ୍ ସବୁ ବାହାରିଲେଣି, ଆଉ ଇଏ ପାଚିଲା ଭଳିଆ କେହି ଦେଖୁନାହାନ୍ତି। ଯଦି ନ ଦେଖୁଛନ୍ତି, ପପୁ ପମ୍ପମର କମେଡ଼ି ବି ଦେଖୁଛନ୍ତି। ଯାତ୍ରାରେ ବଢ଼ିଆ ବଢ଼ିଆ କମେଡ଼ି ତାକୁ ଦେଖୁଛନ୍ତି। କମେଡ଼ି ସଂଖ୍ୟା ବି ଏତେ ବଢ଼ିଗଲାଣି। ଭିଡ଼ିଓ ନାମା ହିଁ କମେଡ଼ି। କମେଡ଼ି ନ କରିବ ହେଇପାରିବନି। କିଏ କିଏ ପର୍ଦ୍ଦା ଖୋଲି ପକାଉଛି ତ କିଏ ଭଲ ଡ୍ରେସ୍ ପିନ୍ଧି ପକାଉଛି। ଆମ ପାଖରେ ଯାହା ଅଛି ସେଇଆକୁ କଣ୍ଟିନ୍ୟୁ କରି ଦେଖାଉଛୁ। ସେଇଥିପାଇଁ ନୁହଁ, ଭଲ କଣ୍ଟେଣ୍ଟ ହେବା ଦରକାର। ଭଲ ସବୁ କିଛି ହେଲେ ସବୁ ଦେଖିବେ। ଆମ କଥାଟା ଆପଣମାନଙ୍କୁ ଜମା ବିଲକୁଲ ଭଲ ଲାଗୁନଥିବ, ମୁଁ ଏଇଟା ଭଲ ଭାବରେ ଜାଣୁଛି। କିନ୍ତୁ ଆପଣ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, କ'ଣଟା କହୁଛି ଶୁଣନ୍ତୁ, ତାପରେ ଆଗକୁ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଅନସବସ୍କ୍ରାଇବ୍ କରିଦିଅନ୍ତୁ, ସେଣି ଯାହା କରୁଛ କରନ୍ତୁ। ଯାହାଟା କହୁଛି ଆଜି କଣ୍ଟିନ୍ୟୁ କରି କହୁଛି, ମାନେ ଅତି ଅତି ଦୁଃଖରେ କହୁଛି। କିନ୍ତୁ ଘରେ ସମସ୍ତେ ଅଶାନ୍ତି ହେଇଯାଇଛନ୍ତି। ଗୋଟିଏ ବଡ଼ କଥା ହେଉଛି, ସମସ୍ତେ ମୋର ଅଶାନ୍ତି ହେଇଛନ୍ତି। ପୁଅ, ଝୁଅ, ବାପ, ମା, ଭାଇ, ବନ୍ଧୁ ବାନ୍ଧବ ସବୁ ଅଶାନ୍ତି ହେଇଛନ୍ତି। ଏକଲା ମୁଁ ଆଉ ମୋ ସାଙ୍ଗରେ ଆପଣମାନେ। କ'ଣ ବୁଝୁଛନ୍ତି? ଏକଲା ମୁଁ, ମୋ ସାଙ୍ଗରେ ଆପଣମାନେ, ମୋ ଫ୍ୟାମିଲି, ମୋ ପରିବାର କେହି ନାହାନ୍ତି। ଆଉ ମୁଁ ଏକଲା କରିକି ଦେଖେଇବି, ଆପଣମାନେ ଦେଖିବେ। ଏଇଟା ମୋର ବିଶ୍ୱାସ ଆଉ ମୋର ମାନେ ମୋ ମନର ଦମ୍ଭ ଅଛି, ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ କରିକି ଦେଖେଇବି। ଆଉ ଯଦି ଟିକେ ପଇସା ପତ୍ର ଆସିଗଲା, ଲୋକ ଲଗେଇବି, ଆଉ କ'ଣ କରିବି? ପଇସା ଦେଇକି କରିବାକୁ ପଡ଼ିବ। ଏଇକ୍ଷଣା ତ କିଛି ଆସେନି ପଇସା ପତ୍ର, ସେଥିରେ ଲଗେଇଦେଲେ ଛୁଆ ପିଲା ଖାଇବେ କ'ଣ? ଇଏ ବି ଗୋଟା ପ୍ରୋବ୍ଲେମ୍ ରହୁଛି। ଆଉ କିଛି ପ୍ରୋବ୍ଲେମ୍ ଏଇ ସବୁଠାରୁ ବଡ଼ କଥା। ମୁଁ ହଁ ଚାହୁଁଛି ଗୋଟେ କ୍ୟାମେରାମ୍ୟାନ୍ ରଖିଦିଅନ୍ତି, ଗୋଟା କିଏ ଆସିକି ମୋତେ ବୁଝେଇଲା ଭଳିଆ ଏଇଭଳିଆ ଆକ୍ଟିଂ କରେ ଏମିତି, ତାକୁ ବି ରଖିଦିଅନ୍ତି ପଇସା ପତ୍ର ଦେଇକି। ସେଭଳିଆ କଲେ କେତେ ଦିନ କରିବି? ଆଉ ତ ଏତେ ପଇସା ଆସିନି, ଆଜି ଯାଏଁ କିଛି ଆସିନି। ସେଇଥିପାଇଁ ମନଟା ଟିକେ ଇଏ ହେଉଛି। ଆପଣମାନଙ୍କ ଟିକେ ଦୟା ରଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଉପରେ। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଯେଉଁଦିନ ଭିଡ଼ିଓ ଭାଇରାଲ୍ ହେଇଯିବ, ସେଇଦିନ ମୁଁ ଆପଣମାନଙ୍କୁ ଭଲ ଭଲ ଦେଖେଇବି, ଭଲ ଭଲ ଲୋକଙ୍କୁ ଆଣିକି ରଖେଇବି। ମୋ ରାଣୀ ମାଆକୁ ଦିନେ ଆଣିବି, ଭଲକି ଚିଠା କୀର୍ତ୍ତନ କରିକି କିଛି କିଛି ଦେଇ ତାକୁ ଦିନେ ଦେଖେଇବି। ଏଇଭଳିଆ ଦୁଃଖ କଷ୍ଟ ଆପଣମାନଙ୍କୁ କହିଲି। ଆପଣମାନେ ଭିଡ଼ିଓ ଭଲ ଲାଗିଥିଲେ, ଲମ୍ବା କରୁନି, ଆଉ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆପଣମାନେ ଜମା ମାନେ କ'ଣ ଆଉ କହିବି ଆଉ ଆପଣ ଏଇ ଯେତେ କହେ ଗପିଲେ କହିବ ପାଗଳାଟା ଭଳିଆ ଗପୁଛି, କ'ଣ କରିବି ଆଉ? ଏଇଭଳିଆ ପାଗଳା ହେଇଗଲେଣି ସତରେ ଆକ୍ଚୁଆଲି। କିନ୍ତୁ ମାନେ ୟୁଟ୍ୟୁବରେ କହନ୍ତିନି, ଯେକୌଣସି ଗୋଟେ ଜିନିଷ କର, ପାଗଳ ଭଳିଆ ନହେଲେ ତମେ ସକ୍ସେସଫୁଲ୍ ହେଇପାରିବ ନାହିଁ। ମୁଁ କହୁଛି କ'ଣ ଖରାପ କହୁଛି? ପାଠ ପଢ଼ିଲେ ପାଗଳ ଭଳିଆ ହେବ, ରାତି ଅନିଦ୍ରା, ଦିନ ରାତି, ଦିନ ରାତି ପଢ଼ିବାକୁ ପଡ଼ିବ। ନେତାଗିରି କଲେ ପାଗଳା ଭଳିଆ ଗପିବାକୁ ପଡ଼ିବ। ସିଏ ଅମକେଇ କରିଦେଲା, ସିଏ ଅମକେଇ କରିଦେଲା, ଆମେ ଅମକେଇ କରିଦେବୁ, ଧମକେଇ କରିଦେବୁ, ମାନେ ଏମିତି କରିବାକୁ ପଡ଼ିବ। ସବୁ ଜିନିଷରେ ପାଗଳାମି ନହେଲେ ତମେ ସକ୍ସେସଫୁଲ୍ ହେଇପାରିବ ନାହିଁ। ଲୋକ ଖରାପ କରି କହିବେ, ଲୋକ ଖରାପ ନ କହିଲା ଯାକେ ତମ ଭିଡ଼ିଓ ଭାଇରାଲ୍ ହେବ ନାହିଁ। ମୁଁ ଏଇଟା ଭଲ ଭାବରେ ଜାଣୁଛି। ମୁଁ ଯେତେ ଭଲ କଲେ ବି କହିବେ ନା। ମୋତେ ଯେଉଁଦିନ ଆପଣମାନେ ଖରାପ ବୋଲି ଭାବିବେ, ସେଇଦିନ ମୋ ଭିଡ଼ିଓ ଭାଇରାଲ୍ ହେବ। ମୁଁ କହୁଛି, ଯେଉଁଦିନ ମୋତେ କହିବେ ହେ ଏଇଟା ଶଳା ପାଗଳଟା ଭଳିଆ ହେଉଛି, ସେଇଦିନ କହିବେ ମାନେ ମୋ ଭିଡ଼ିଓ ଟିକେ ଆଗକୁ ଆଗକୁ ଟିକେ ଦେଖିବେ, ଟିକେ ଟାଇମ୍ ଟିକେ ବେଶୀ ହେଲେ ଇମ୍ପ୍ରେସନ୍ ବଢ଼ିବ, ସବୁ ରକମର ବଢ଼ିବ। ମୁଁ ଏଇଥିପାଇଁ କହୁଛି, ଯେତେ ମୋତେ ଖରାପ ଭାବନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ। ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଶୀର୍ବାଦ ରହିଲେ ସବୁ ହେବ, ଆପଣମାନଙ୍କର ଆଶୀର୍ବାଦରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।